ସାତଟି ବିଭାଗର 14ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ବିଜେଡି ସରକାରର ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକ। ଏଥିରେ 14ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଯାଦବ ଭବନ ପ୍ରତିଷ୍ଠା ହେବ। ଏଥିପାଇଁ ଅଧା ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ମହାନଦୀ ଉପରେ ସାଲେପୁର ଓ ବ୍ରାହ୍ମଣଖଣ୍ଡ ସାହୁ କ୍ଷେତ୍ରରେ ବ୍ରିଜ୍ ତିଆରି ହେବ।
ପ୍ରସ୍ତାବ ସପକ୍ଷରେ ଡେଭଲପମେଣ୍ଟ କମିଶନର ତଥା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଏଥିପାଇଁ ଖର୍ଚ୍ଚ ହେବ 128 କୋଟି 71 ଲକ୍ଷ ଟଙ୍କା। 3 ବର୍ଷ ମଧ୍ୟରେ ପୋଲ ନିର୍ମାଣ କାମ ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଶକ୍ତି ବିଭାଗର ଛଅଟି ହାଇଭୋଲ୍ଟେଜ୍ ଗ୍ରିଡ୍ ସ୍ଥାପନ ହେବ। ଖୁଣ୍ଟୁଣି ଗ୍ରିଡ୍ର ଅପଗ୍ରେଡେସନ କରାଯିବ। ଶିଳ୍ପାୟନ ପାଇଁ ସାତୋଟି ତାରର ବିକାଶ କରାଯିବ। ସେହିଭଳି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ପ୍ରସ୍ତାବ ସପକ୍ଷରେ ଡେଭଲପମେଣ୍ଟ କମିଶନର ତଥା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ।
କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଅମିନ ଓ ଏଆର୍ଆଇଙ୍କ ପଦୋନ୍ନତିକୁ ଅନୁମତି ମିଳିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାସହ ଜଳସେଚିତ ଅଞ୍ଚଳରେ ପୁରୁଣା କେନାଲର ନବୀକରଣ କରାଯିବ। ଏହି କାମର ଅବଧି ବଢ଼ାଇବା ନେଇ ନିଷ୍ପତ୍ତି ହୋଇଛି। ସେହିଭଳି ଚାଉଳିଆଗଞ୍ଜରେ DAV SCB medical public school କରିବା ନେଇ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି।
ପ୍ରସ୍ତାବ ସପକ୍ଷରେ development commissioner ତଥା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ମନ୍ତ୍ରିମଣ୍ଡଳ ସମ୍ମୁଖରେ ସାତଟି ବିଭାଗର 14ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ହୋଇ ଏହି 14ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆଜି ଗୋଟିଏ ଟେଣ୍ଡର କରାଯାଇଥିଲା ମହାନଦୀ ଉପରେ ଗୋଟିଏ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ ପାଇଁ। କଟକ ଜିଲ୍ଲାର ବ୍ରାହ୍ମଣକଣ୍ଡ ସାହୁକ୍ଷେତ ରାସ୍ତା ଉପରେ ଗୋଟିଏ ଉଚ୍ଚ ସେତୁ ମହାନଦୀ ଉପରେ ନିର୍ମାଣ କରାଯିବ। ତା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା EPC contract ମାଧ୍ୟମରେ ଏବଂ ସେ EPC contractor ଯିଏ ସିଲେକ୍ଟ ହେଇଛନ୍ତି, ସେ ସିଲେକ୍ସନକୁ ଆଜି ସରକାର ଆପ୍ରୁଭ୍ କରିଛନ୍ତି ଏବଂ 128 କୋଟି 71 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟିକୁ ଇଏ କରାଯିବ, ଯାହାଫଳରେ ଆମେ SH 12 ଯେଉଁଟା କଟକ ପାରାଦ୍ୱୀପ ଆଉ SH 9 ଯେଉଁଟା ହେଉଛି କଟକ ଚାନ୍ଦବାଲି, ଏ ଦୁଇଟାକୁ କନେକ୍ଟ କରିବା ପାଇଁ ଆମକୁ ଆଉ ଗୋଟିଏ ନୂଆ ରାସ୍ତାଟିଏ ମିଳିଗଲା। ଫେଜ୍ 2ରେ 1827 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। 1845.76 କୋଟିର ଗୋଟିଏ ପ୍ରସ୍ତାବ, ଯେଉଁଥିରେ କିଛି ଏକ୍ସଟ୍ରା ହାଇ ଟେନସନ୍ ଗ୍ରିଡ୍। ସାଧାରଣ ପ୍ରଶାସନ ବିଭାଗର ଯେଉଁ ପ୍ରସ୍ତାବଟି ଥିଲା, ସେଟା ହେଉଛି ଉତ୍କଳ ଯାଦବ ମହାସଭାର ଏକ ଯାଦବ ଭବନ ପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ହାଫ୍ ଏକର ଜମି, ଅଧ ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରିମିୟମ ଏକ୍ଜାମ୍ପସନ୍ କରାଯିବ 5 କୋଟି 6 ଲକ୍ଷ ଟଙ୍କା।